ଚାଲ ଚାଲ, ପାର୍ଟ 2 ଦେଖା।
चुप, बिल्कुल चुप।
ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପାର୍ଟ 2କୁ। ପାର୍ଟ 1ରେ ଆପଣମାନେ ମୋତେ ଖୁବ୍ ଭଲ ପାଇବା ଦେଇଥିବାରୁ ପାର୍ଟ 2କୁ ମୁଁ ଏତେ ସମୟ ଡେରି କଲିନି। ତ ଚାଲନ୍ତୁ ଗାଇସ୍, ଆଜି ଆମେ ଯାଉଛୁ ଷ୍ଟାର୍ଟ କରିବାକୁ ଗୋଟେ ବହୁତ ହି ବଢ଼ିଆ ଇମୋସନାଲ୍ ଗାଏର, ଯାହାର ଫିଲିଙ୍ଗସ୍ ନା କିଏ ବୁଝିପାରନ୍ତିନି, ଆଉ ମୁଁ ସ୍ପେସିଆଲି ତା ନାଁ ଦେଇଛି ଇମୋସନାଲ୍ ଗାଏ। ତ ଭାଇ ତ ବହୁତ ହି ଦିଲଦାର ମଣିଷ, ଭାଇଙ୍କ ଫିଲିଙ୍ଗସକୁ କିଏ ବୁଝିପାରନ୍ତିନି, ବଟ୍ ଭାଇ ସମସ୍ତଙ୍କ ଫିଲିଙ୍ଗସକୁ ବୁଝିପାରେ। ତ ଚାଲନ୍ତୁ ଦେଖିବା ତା ବାୟୋକୁ। ବାୟୋରେ ସେ ଦେଇଛି ଏସ୍କେପିଂ ଦ ମ୍ୟାଟ୍ରିକ୍ସ। ଆମେ ଯଦି କହିବା ତାହେଲେ ଭାଇକୁ ମ୍ୟାଟ୍ରିକ୍ସ ବୋଧେ ଭଲ ଲାଗେ ନା, ବଟ୍ ମ୍ୟାଥର ସେ ସବୁଠାରୁ ଇଜି ଚାପ୍ଟର ଥିଲା ମ୍ୟାଟ୍ରିକ୍ସ। ଆଉ ଯଦି ତାର ଓଡ଼ିଆ ମିନିଂ କହିବା ତାହେଲେ ମ୍ୟାଟ୍ରିକ୍ସ ପଳାଇବା, ମାନେ ମ୍ୟାଟ୍ରିକ୍ସ କୁଆଡ଼େ ଉଡ଼ିକି ପଳେଇବ। ତ ଚାଲ, ଇମୋସନାଲ୍ ଭାଇକୁ ଆଉ ଏତେ ରୋଷ୍ଟ କରିବାନି। ତ ନେକ୍ସଟ ଆସୁଛନ୍ତି ଆମର ଛତୁ ମ୍ୟାନ୍। ଛତୁ ଦୁ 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 ଛତୁ ତୁ ଥୁ ତୁ ଛତୁ ମାନେ ମସରୁମ୍। ଗାଇଜ୍, ଇଏ ହେଉଛି ସେଇ ଛତୁ ଯାହାକୁ ଆମ କ୍ଲାସ୍ରେ ଛତୁ ଛତୁ ବୋଲି ଡାକନ୍ତି। ଗାଇଜ୍, ଛତୁ ହେଉଛି ସବୁଠାରୁ ମଜାଳିଆ ପିଲା। ସିଏ ଗୋଟେ ଏମିତିଆ ପିଲା ଯାହାକୁ ସମସ୍ତେ ଜାଣିଥିବେ ଛତୁର ନାଁରୁ। ତ ଦେଖିବା ଭାଇ ବାୟୋରେ କ'ଣ ଦେଇଛି। ତ ଆପଣମାନେ ଦେଖୁଥିବେ, ବାୟୋରେ ଦେଇଛି ସାଇଲେଣ୍ଟ ବଟ୍ ଡେଡଲି, ନୀରବ କିନ୍ତୁ ମାରାତ୍ମକ। ମାନେ ଭାଇ ହେଉଛନ୍ତି ସାଇଲେଣ୍ଟ କିଲର, ମାନେ ଭାଇ ସବୁବେଳେ ଚୁପ୍ ଚୁପ୍ ରହିକି ଖେଳଟା କରିଦେଉଥିବେ। ଆମେ ଭାବୁଥିବୁ ଭାଇ କିଛି ଜାଣିନାହାନ୍ତି, ବଟ୍ ଭିତରେ ଭିତରେ ଭାଇ ସବୁ କିଛି ଜାଣିଛନ୍ତି। ତ ଭାଇ ହେଉଛନ୍ତି ଆମର ସାଇଲେଣ୍ଟ କିଲର। ଦେଇଛନ୍ତି ସାଇଲେଣ୍ଟ ବଟ୍ ଡେଡଲି, ମାନେ ଚୁପ୍ ରହିକି ଖେଳଟା କରିଦେବେ। ତ ଚାଲନ୍ତୁ ଚାଲନ୍ତୁ ଗାଇଜ୍, ଆପଣମାନେ ଟିକେ ଶୁଣି ଦିଅନ୍ତୁ। ଆପଣ ଶୁଣିଲେ ନା, ଇଏ ଥିଲା ଆମ ହାତୀ ଆଣ୍ଟି। ତ ଆଜି ଆମେ ଏଇକ୍ଷଣା ଗୋଟେ ବହୁତ ହି ବଢ଼ିଆ ହାତୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ହାତୀଙ୍କ ବାୟୋକୁ ଦେଖିଲେ ଆପଣମାନେ ବୁଝିଦେବେ ସେ କିପରିଆ ମଣିଷ। ହାତୀ ଥିଲେ ଆମ କ୍ଲାସ୍ରେ ଟପ୍ପର, ବହୁତ ହି ଭଲ ପାଠ ପଢ଼ୁଥିଲେ, କିନ୍ତୁ ଟିଚର୍ସ ମାନେ ତାଙ୍କ ବିହେଭିଅର୍ ଜାଣିନଥିଲେ। ଯଦି ଟିଚର୍ସ ମାନେ ତାଙ୍କ ବିହେଭିଅର୍ ବିଷୟରେ ଜାଣିଥାନ୍ତେ, ତାହେଲେ ଯେଉଁ ଭଲ ପାଇବା ତାଙ୍କ କ୍ଲାସ୍ରେ ଆମ ସ୍କୁଲରେ ଦେଇଥିଲେ, ସେ ଭଲ ପାଇବା ଆଉ ଦେଇନଥାନ୍ତେ। ବଟ୍ ମୁଁ ଭଉଣୀକୁ ଆଜି ହାତୀ ଆମ ନିକ୍ ନେମ୍, ମିନ୍ସ ମୁଁ ତାଙ୍କ ନିକ୍ ନେମ୍ ହାତୀ ବୋଲି କହିନି, ବଟ୍ ଆମର ଗୋଟେ ମୋଟା ଭାଇ ଥିଲା ଯିଏକି ଭଉଣୀକୁ ହାତୀ ହାତୀ ଡାକେ ବୋଲିକି, ତ ମୁଁ ସେଥିପାଇଁ କି ଭଉଣୀଙ୍କ ନାଁ ଏଇଥିରେ ନେଇଛି ନିକ୍ ନେମ୍ ହାତୀ। ଦେଖୁଥିବେ, ବାୟୋରେ ଦେଇଛନ୍ତି ପ୍ରିଟେଣ୍ଡ ପ୍ରିଟେଣ୍ଡ ପ୍ରିଟ, ମାନେ ଛଳନା କର। ଭଉଣୀ, ତମକୁ ବହୁତ ଲୋକ ବହୁତ ପ୍ରକାରିଆ ବିଶ୍ୱାସ କରନ୍ତି, ବଟ୍ ତମେ ତାଙ୍କ ସହିତ ଛଳନା କରୁଛ, ଏସବୁ ଭଲ କଥା ନୁହଁ ଭଉଣୀ। ତମେ ପାଠ ଭଲ ପଢ଼, ବଟ୍ ତମ ବିହେଭିଅର୍ ତମେ ପେଙ୍ଗୁଇନ୍ ଭଳିଆ, ବିହେଭିଅର୍ରେ ବି ଜିରୋ। ତମେ ପ୍ରାୟ ତମକୁ ତ ବହୁତ ଆମ ବଏଜ୍ ମାନେ ଡରୁ, କାହିଁକିନା ତମ ବିହେଭିଅର୍କୁ ଦେଖିକି। ତ ଚାଲ, ମୁଁ ତମକୁ ନେଇକି ବେଶୀ କିଛି କହିବିନି, ନହେଲେ ତମେ ମୋତେ ଭୁଲ ଭାବିକି ମୋତେ ଖରାପରେ ସୋଧି ସାଜି ଦେବ। ଛାଡ଼ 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 ଛାଡ଼, ହଉ ଛାଡ଼। ନେକ୍ସଟ ଆସୁଛନ୍ତି ସ୍କୁଟି ବୟ। ସ୍କୁଟି ବୟ କହିବାର ରିଜନ୍ ଅଛି, କାହିଁକି ନା ଭାଇଙ୍କ ନାଁ ଆମ ଟିଚର ଦେଇଥିଲେ ସ୍କୁଟି ବୟ। ଗାଇଜ୍, ନିକ୍ ନେମ୍ ଦେଇଥିଲେ ଆମ ଟିଚର ତାଙ୍କ ନାଁ ସ୍କୁଟି ବୟ ବୋଲିକି, କାରଣ ଭାଇ ସବୁବେଳେ ସ୍କୁଟି ଧରିକି ବୁଲନ୍ତି ଖାଲି। ଗାଇଜ୍, ଗୋଟେ କଥା କହିବି, ଭାଇଙ୍କ କହିବାକୁ ଗଲେ, ଭାଇଙ୍କର କଥା କହିବାକୁ ଗଲେ, ଭାଇ ଆମ ସ୍କୁଲରେ 100%ରୁ 95% ଆବସେଣ୍ଟ ରୁହନ୍ତି ଆଉ 5% ଆଟେଣ୍ଡାନ୍ସ ରୁହେ ଆମ ସ୍କୁଲରେ। ଘରେ କହିକି ଆସନ୍ତି ମୁଁ ସ୍କୁଲକୁ ଯାଉଛି, ବଟ୍ ସ୍କୁଲ ନାଁରେ କୁଆଡ଼େ କୁଆଡ଼େ ପଳାନ୍ତି, that God knows. ତ ଛାଡ଼, ବାୟୋ ଦେଖିବା। ଭାଇ ଲେଖିଛନ୍ତି ୱିଶ୍ ମି ଅକ୍ଟୋବର 11। ଆ ବିଷୟରେ ଆପଣ କିଛି ବୁଝିପାରିଲେ? ଭାଇଙ୍କ ବାର୍ଥଡ଼େ ଯାଇକି ଅକ୍ଟୋବର 11, ତ ମୁଁ ହାପି ବାର୍ଥଡ଼େ ଆଡ଼ଭାନ୍ସରେ କହିଦେଉଛି। ତ ଦେଖ, ପାଠ ସାଠ ନ ପଢ଼ିଲେ ଏଇଆ ହିଁ ଅବସ୍ଥା ହେଇଥାଏ। ୱିଶ୍ ମି ଜାଗାରେ ଭାଇ ଲେଖିଛନ୍ତି ୱାଇଜ୍ ମି, ୱାଇଜ୍ ମି।
ଆଉ ଭାଇ ହେଉଛନ୍ତି ଫ୍ରି ଫାୟାର ଆଉ BGMI, free fire ଆଉ ପବଜିର ଲଭର। ହଉ, ତମେ ଖେଳ କିଛି ଅସୁବିଧା ନାହିଁ, ବଟ୍ ଟିକେ ପାଠ ସାଠ ଟିକେ ଭଲସେ ପଢ଼। ତମ ପ୍ୟାରେଣ୍ଟସ୍ ଏତେ ବଢ଼ିଆ ସ୍କୁଲରେ ଆଡ଼ମିସନ୍ କରିଥିଲେ, ପାଠ ସାଠ ନ ପଢ଼ିକି ତମେ ସୋସିଆଲ ମିଡ଼ିଆରେ ଏତେ ସ୍ପେଲିଂ ରଙ୍ଗ କରି ମିଷ୍ଟେକ୍ କରୁଛ। ଆଉ ଯେତେବେଳେ ହ୍ୟାସଟ୍ୟାଗ୍ ଜୋସେଫାଇନ୍ ଦେଉଥିବ, ଇଏ କରୁଥିବ, ସେତେବେଳେ ଲୋକମାନେ କ'ଣ ଜାଣିବେ? ଏତେ ବଡ଼ ସ୍କୁଲରେ ପଢ଼ୁଥିଲା, ଦେଖିଲା ବେଳକୁ ଏଇଆ ଥିଲା ତା ଏଜୁକେସନ୍। ଓ ଛାଡ଼ ଛାଡ଼, ଭାଇକୁ ମୁଁ ଏତେ କହିବି, ନହେଲେ ଭାଇ ବହୁତ ଖରାପ ଭାବିବେ। ଚାଲ, ନେକ୍ସଟ ଆସୁଛନ୍ତି ଆମର। ଆଙ୍କର କିଛି ନିକ୍ ନେମ୍ ନାହିଁ, ତ ମୁଁ ଆଙ୍କ ନିକ୍ ନେମ୍ କହିବିନି, ଡାଇରେକ୍ଟ ଫୋକସ୍ କରିବା ତାଙ୍କ ବାୟୋରେ। "It's brutal out here." ଆହା, ଅତାର ଅତାରେ ନିନ୍ଦନୀୟ। ଭଉଣୀଙ୍କ ବାୟୋ ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି, ବୁଝିଲେ ତ? ଭଉଣୀଙ୍କ ବାୟୋକୁ ନେଇକି ଏତେ ରୋଷ୍ଟ କରିବାନି, ବହୁତ ସିମ୍ପଲ୍ ବାୟୋ ଅଛି, ତ ଛାଡ଼। ନେକ୍ସଟ ଆସୁଛନ୍ତି ସିଣ୍ଟାକ୍ସ। ଗାଇସ୍, ଆଙ୍କ ନାଁ, ଆଙ୍କ ନିକ୍ ନେମ୍ ଆମ ଜଣେ ସାଙ୍ଗ ଦେଇଥିଲେ ସିଣ୍ଟାକ୍ସ ବୋଲିକି। ଦୁଇ ଜଣ ସାଙ୍ଗ ଡାକନ୍ତି ତାଙ୍କୁ ସିଣ୍ଟାକ୍ସ ବୋଲିକି। ତ ମୁଁ ପେଙ୍ଗୁଇନ୍ ଡାକନ୍ତି ଆଉ ମୋଟା ଭାଇ ଡାକନ୍ତି ସିଣ୍ଟାକ୍ସ ବୋଲିକି ଇଏ ଭଉଣୀକୁ। ମୁଁ ଅର୍ଥ ଛଡ଼ା, ତାଙ୍କ ବାୟୋ ଦେଖିବା। ସି ସ୍ପିଚ୍ ମାନେ ସିଏ ଏକା ପିଚ୍। ଭଉଣୀଙ୍କ ବାୟୋରେ ବି ଏତିକି ଭଲ ଅଛି, ବହୁତ ବଢ଼ିଆ ବାୟୋଟା ଅଛି, ତ ଚଳିବ, କିଛି ରୋଷ୍ଟ କରିବାନି। ତ ନେକ୍ସଟ ଆସିଛନ୍ତି ହିମାଲୟ। ଗାଇସ୍, କେତେ ଜଣ ସବୁ ତପସ୍ୟା କରିଛ ହିମାଲୟରେ, ବଟ୍ ଆଜି ମୁଁ ଗୋଟେ ଏମିତି ହିମାଲୟଙ୍କ ବିଷୟରେ କହିବାକୁ ଯାଉଛି, ଆପଣମାନେ ହସି ହସି ଗଡ଼ିଯିବେ। ତ ଚାଲ, ଭଉଣୀଙ୍କ ବାୟୋ ଦେଖିବା। "You can judge me when you are also perfect." ତୁମେ ଯେତେବେଳେ ସିଧା ହେବ, ସେତେବେଳେ ତୁମେ ମୋତେ ବିଚାର କରିପାରିବ। ଭଉଣୀ, ଆମର ସିଧା ହେବାର ନାହିଁ କି ତୁମର ବିଚାର କରିବାର ନାହିଁ। ତମେ ନିଜର ହିଁ ନିଜେ ବିଚାର କରିଦିଅ, ବୁଝିଲ? ଆମକୁ ସିଧା ହେବାର ନାହିଁ, ଆମେ ଯେମିତି ଅଛୁ ସେମିତି ଅଛୁ, ଆମକୁ ତୁମର ବିଚାର କରିବାର କିଛି ଆବଶ୍ୟକତା ନାହିଁ। ତ ଚାଲ, ନେକ୍ସଟ ଆସୁଛନ୍ତି ଚେଲା। ଚେଲା ମାନେ କିଛି ବୁଝିପାରିଲେ? ଚେଲା ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ମୁଁ ଗୋଟେ କହିଥିଲି ହ୍ୟାଣ୍ଡସମ୍ ଗର୍ଲ ବୋଲିକି। ସେ ହ୍ୟାଣ୍ଡସମ୍ ଗର୍ଲର ଚେଲା ହେଉଛନ୍ତି ଏଇ ଭାଇ। ଭାଇ ବାୟୋରେ ଦେଇଛନ୍ତି 184 ଆଉ 15। ଥରେ ଭାଇ ବାୟୋରେ ମେନସନ୍ କରିଥିଲେ 184 years 15 feet। ମାନେ ଭାଇ ସବୁଠାରୁ ଅସଦ ମାଆଙ୍କ ଠାରୁ ବି ଅମର, ମିନ୍ସ ଭାଇଙ୍କର ଏଜ୍। ଭାଇ ଆସି 184 ଇୟର୍ସ ହେଲାଣି ଆମ ଅର୍ଥ ରହୁଛନ୍ତି। ଆଉ ଭାଇ ତ ଆମ କେନ୍ଦ୍ରାପଡ଼ାର ଟଲେଷ୍ଟ ମ୍ୟାନ୍, 15 ଫିଟ୍ ପୁରା। ଛାଡ଼, ତ ଗାଇସ୍, ଆମକୁ ଆଉ ଗୋଟେ ପାର୍ଟ କରିବାକୁ ପଡ଼ିବ, କାରଣ ଆହୁରି ବହୁତ ସାଙ୍ଗ ଅଛନ୍ତି, ତ ରୋଷ୍ଟ କରିବାକୁ ପଡ଼ିବ। ତ ଆମେ ଦେଖା ହେବା ଗୋଟେ ନୂଆ ଆଉ ଗୋଟେ ଅଲଗା ପାର୍ଟରେ। ତ ରହିଲି, ଏଇଠି କମ୍ପ୍ଲିଟ୍ ହେଉଛି ଆମ ଭିଡ଼ିଓ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।